ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ଏଇଠି ମୁଁ ଜଲ୍ଦି ସେ ଫଟାଫଟ ରେଡ଼ି ହେଇଯାଇକି ସନ୍ତୁଳା ବନେଇ ଦେଇଥିଲି ଆଉ ଡାଲିକୁ ବି ଛୁଙ୍କ ଦେଇ ଦେଇଥିଲି। ଏଇଠି ବସେଇଥିଲି ଭାତ, କାହିଁକିନା ନାନଛୁ ଟିକେ ଜଲ୍ଦି ଖାଇନିଏ। ତ ଲଞ୍ଚ ଟାଇମ୍ରେ ବି ମୁଁ ଫିନିଶ୍, ଆମର ଲଞ୍ଚ ଟିକେ ବେଗି ହେଇଯାଇଥିଲା, ମାନେ ବେଗି ଟିକେ ସାରି ଦେଇଥିଲୁ। ଏଇଠି ନାନଛୁକୁ ପାଠ ପଢ଼େଇବାରେ ଲାଗିଥିଲି। ପୁଣି ଥରେ ଏଇଟା ରାତି ଟାଇମ୍ଟା ଥିଲା, ଯେଉଁଟାକି ମୁଁ ବିନ୍ସ ଖାଲି ଭଜା ବନେଇ ଦେଇଥିଲି। ଆଳୁ ଘରେ ସରିଯାଇଥିଲା, ତ ନାନଛୁ ଖାଇକି ରେଡ଼ି ହେଇଯାଇଥିଲା। ମୁଁ ତାକୁ ଶୋଇବା ପାଇଁ କହିଥିଲି, ସେ ଜିଦି କରିଥିଲା ଖେଳିବା ପାଇଁ। ତ ଏଇଟା ଥିଲା ମର୍ଣ୍ଣିଂ ଟାଇମ୍ରେ, ମଙ୍ଗଳବାର ଦିନ ମୁଁ ଘରକୁ ଯିବାର ଥିଲା। ମୁଁ ଫଟାଫଟ ମୋ କାମ ସରେଇକି, ପୂଜା ସାରିକି, ଫୁଲ ଆଉ ନଡ଼ିଆ କଦଳୀ ଧରିକି ମୁଁ ହାଜର ହେଇଯାଇଥିଲି ବୋଉଙ୍କ ଘରେ।
नमस्ते अंकल जी। मैं क्या, नमस्ते अंकल जी, पहचानिया?
ପୁଣି ଥରେ ବୋଉଙ୍କ ଘରକୁ ଯାଉ ଯାଉ ବୋଉ ଦେଇ ଦେଇଥିଲେ ଫୁଲ। ସେଇଠି ମୁଁ ଗୁନ୍ଥିବାରେ ଲାଗିଥିଲି ଫୁଲ। ଆଉ ଏଇଠି ନାନଚୁ ପୁଣି ତାର ଖେଳନା ଗୁଡ଼ାକ ଧରିକି ଖେଳିବାରେ ଲାଗିଯାଇଥିଲା। ପୁଣି ମୁଁ ଫୁଲ ଗୁନ୍ଥି ସାରିଲା ପରେ ନେଇକି ସେଇଠି ସବୁ ସଜାଡ଼ି ଦେଇଥିଲି। ବୋଉ ଏଇଠି ଠାକୁର ରୁମ୍କୁ ଭଲ ଭାବରେ ପୋଛାପୋଛି କରିବା ପାଇଁ ଠାକୁର ଦ୍ୱାର ଖୋଲିଥିଲେ। ପୁଣି ଥରେ ଯାଇକି ଦେଖିଲି ବୋଉ ମୋର କୁଆଡ଼େ ଗଲେ। ସେ ଦେଖିଲା ବେଳକୁ ସିଏ ଯାଇଥିଲେ ରୋଷେଇ କରିବା ପାଇଁ। ସିଏ ଏଇଠି ଲାଗି ଯାଇଥିଲେ ଭାତ ଆଉ ଡାଲମା ବନେଇବାରେ। ପୁରା ଟେଷ୍ଟି ଟେଷ୍ଟି ଡାଲମା ବି ହେଇଥିଲା। ନାନଛୁ ଏଇଠି ଖେଳିବାରେ ଲାଗିଥିଲା।
モカちゃんが教えてくれたいろんな見た目になれるアプリなんだって。どれどれ。
ତାପରେ ନାଞ୍ଚୁର ଡିସ୍କୋ ଡ୍ୟାନ୍ସର ସରିଲା ପରେ ଏଇଠି ପୁଣି ଥରେ ବୋଉଙ୍କ ପାଖକୁ ଗଲି। ବୋଉ ଗ୍ରାଇଣ୍ଡର କରିଥିଲେ ନଡ଼ିଆ, ଯେଉଁଟାକି ଡାଲମାରେ ପକାଇବାର ଥିଲା। ଏଇ ଦେଖନ୍ତୁ ଆମର ଟେଷ୍ଟି ଟେଷ୍ଟି ଡାଲମା। ଆଉ ଦେଖୁଥିବେ, ପୁରା ତାହିଁରେ ମସଲା ମସଲି ପକେଇକି ବୋଉ ପୁରା ଟେଷ୍ଟି ପ୍ରିୟା ଡାଲମା ବନେଇଥିଲେ, ଯେଉଁଟାକି ଆପଣମାନେ ଖାଇଲେ ହିଁ ଜାଣିପାରିବେ ଡାଲମାର ଟେଷ୍ଟଟା କ'ଣ। ଆଉ ଏଇଠି ସରିଲା ପରେ ମୁଁ କାଙ୍କଡ଼ ଆଳୁକୁ ଭଜା ବନେଇ ଦେଇଥିଲି। ପୁରା ସ୍ପାଇସି ଭାବରେ, ପୁରା ବିନା ପିଆଜ ରସୁଣରେ ମୁଁ ବନେଇ ଦେଇଥିଲି ଆଳୁ କାଙ୍କଡ଼ ଭଜା। ତାପରେ ବୋଉ ଏଇଠି ପୁଣି ଥରେ ଆସିଲେ ପୂଜା କରିବା ପାଇଁ। ଠାକୁର ରୁମ୍ ପୁରା ସଜାସଜି ସାରି ସାରିଲା। ଏଇଠି ମୁଁ ଚୁନା କରିଦେଇଥିଲି ଝୁଣାକୁ। ଏମିତି ଚୁନା କରିଥିଲି ଯେ ଆପଣମାନେ ଦେଖିକି ପୁରା ଛାନିଆ ହେଇଯିବେ।
ସାବାସ୍।
ତ ଦେଖିଲେ ମୁଁ ଆପଣମାନେ, ଯେଉଁଟାକି ମୁଁ ଝୁଣା ପୁରା ଗୁଣ୍ଡ କରିଦେଇଥିଲି। ଏଇଠି ବୋଉ ତାଙ୍କର ଧୂପ ଲଗେଇ ସାରିଲେଣି ଆଉ ମାଆଙ୍କୁ ବି ପୂଜା ଅର୍ଚ୍ଚନା କରିସାରିଲେଣି। ଏଇଠି ତାଙ୍କେ ପ୍ରାର୍ଥନା କରିଥିଲେ ଭଗବାନଙ୍କୁ।
ଛି, ଚପଲ ଧୋଉଛୁ?
ମାଟି ଦେଇଥିଲା ସେଥିରେ ତ।
କଣ?
ମାଟି ଦେଇଥିଲା ବୋଲି।
ଧୋଉଛୁ?
ଏଇଠି ବଗିଚାରେ ମୋ ନାନସୁ ଖୋଳି ନେଉଥିଲା।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଏଇଠି ସେ କହିଲା ଯେ ଘାସ ଯାକ ସବୁ ସଫା କରିବା ପାଇଁ ଖୋଳୁଥିଲା। ତାପରେ ଆମେ ୱାକିଂ ପଳେଇ ଯାଇଥିଲୁ ସନ୍ଧ୍ୟା ଟାଇମ୍ରେ। ସେଇଠି ଯାଇକି ବସି ପଡ଼ିଥିଲୁ, କାହିଁକିନା ଗାଡ଼ି ଉପରେ ଗାଡ଼ି ଆସୁଥିଲା, ଯେମିତିକି ଉପରେ ମାଡ଼ି ବସିବ ସେଇ ଟାଇପ୍ର ଗାଡ଼ି ଲୋକମାନେ ଚଲାଉଥିଲେ। ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ। ଏଇଠି ବସିଥିଲି ଯେ ମୁଁ ଟିକେ ଭିଡ଼ିଓ ସୁଟ୍ କଲାବେଳକୁ ଏ ଦିଦି କହିଲେ ଯେ ଟୋଟାଲି ମୋତେ ଦେଖେଇବନି।
देखो देखो, दरिंदगी चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ତ ଜବରଦସ୍ତି ତାଙ୍କର ଟିକେ ଭିଡ଼ିଓଟା ବନେଇ ଦେଇଥିଲି। ତ ଏଇଟା ଲାଗିଥିଲା କପା ଗଛ, ଯେଉଁଟାକି ଦେଖିକି ବହୁତ ବଢ଼ିଆ ଖୁସି ଲାଗିଲା। ତାପରେ ପୁଣି ଆମେ ରିଟର୍ଣ୍ଣ ଚାଲି ଆସିଥିଲୁ ଘରକୁ। Bye bye.
Bye bye, tata, good bye, गया।
ପୁଣି ଦେଖା ହେବା କାଲିକୁ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।